ହ୍ୟାଲୋ, ନମସ୍କାର। କେମିତି ଅଛନ୍ତି ଆପଣମାନେ? ଆଶା କରେ ଆପଣମାନେ ବହୁତ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଜି ସକାଳୁ ସକାଳୁ ମୁଁ ପୁରୀକୁ ବାହାରିଗଲି ମୋର ସୁଟିଂ ପାଇଁ, ଭୁବନେଶ୍ୱରରୁ ପୁରୀକୁ। ମୁଁ ଏକା ଯାଉନି, ମୋ ସହିତ ମୋର ଆର୍ଟିଷ୍ଟ ମାନେ ବି ଅଛନ୍ତି। ତ ଭିଡ଼ିଓଟି ଲାଷ୍ଟ ଯାଏଁ ଦେଖିବେ ଆଉ କେମିତି କ'ଣ ଆଜି ଆମର ସୁଟିଂ ହେଉଛି ଆଉ ଆମେ ସେଠି କ'ଣ କ'ଣ ସୁଟିଂ କରୁଛୁ, ସେସବୁ ବିଷୟରେ ଆପଣମାନେ ଜାଣିପାରିବେ। ତ ଲାଷ୍ଟ ଯାଏଁ ଦେଖିବାକୁ ଜମା ବି ଭୁଲିବେନି।
ଆମେ ଏବେ ଖୋଜୁଛୁ ଦହିବରା, ଭଲ ଦହିବରା କୋଉଠି ମିଳିବ ଖାଇବୁ।
ଆକ୍ଚୁଆଲି ଯଦି ଦିଦି ଆମର ଅପଲୋଡ଼ କରିବେ ଏଇଟା, ତାହେଲେ ଆପଣମାନେ କମେଣ୍ଟରେ ପ୍ଲିଜ୍ କହିବେ ଯେ କୋଉଠି କୋଉଠି
ଭୁବନେଶ୍ୱରରେ ଭଲ ଭଲ ଦହିବରା ମିଳେ। ଭୁବନେଶ୍ୱର, କଟକରେ ତ ବହୁତ ଜାଗାରେ ମିଳେ ଆମେ ଜାଣିଛୁ, ବଟ୍ ଭୁବନେଶ୍ୱରରେ କୋଉଠି ମିଳେ ସେଇଟା କହିବେ।
ଖାସ କରି ପୁରୀ ଯିବା ରାସ୍ତାରେ କି ନେକ୍ସଟ ଟାଇମ୍ ଯେବେ ଆମେ ଯାଉ
ଯାଉ ପୁଣି ସେଇଠି ଖାଇକି ଯିବୁ। ହଁ, ତ ଚାଲ, ଏବେ ଦହିବରା ଖୋଜୁଛୁ, ଦେଖାହବ।
ଗୋଟେ ଜାଗାରେ ଦହିବରା ଆମକୁ ମିଳିଗଲା, ବଟ୍ ଯେହେତୁ ଆମର ଲେଟ୍ ହେଉଛି, ପୁରୀରେ ଯାଇକି ପହଞ୍ଚିକି ସୁଟିଂ ଷ୍ଟାର୍ଟ କରିବାକୁ ପଡ଼ିବ, ସେଥିପାଇଁ ଆମେ ଭାବିଲୁ କି ଚାଲ ଆମେ ଗାଡ଼ିରେ ହିଁ ନେଇଯିବା, ସେଇଠି ଖାଇ ଖାଇକି ପଳେଇବା। ସୋ ନେଇ ଆସିଲୁ।
ମୁଁ ଏପଟେ ଯାଉଛି।
ଆମେ କୁଆଡ଼େ ଯାଉଛୁ? ବଟ୍ ଏଠି ତ ବହୁତ ଗୁଡ଼ିଏ ଗାଡ଼ି ଅଛି, ଆମେ କେମିତି ଜାଣିବୁ ତମ ଗାଡ଼ି ସେଇଟା ବୋଲି? ସୁଟିଂ ହେଉଛି। ହଁ, ଦେଖିପାରୁନୁ। ଏଇ ଆଗରେ ଆଗରେ ଆଗରେ, ହେଇ ଆଗରେ ଚାଲ ହେଇବା।
ସେ ସବୁଯାକ ଗାମୁଛା ଦିଆଯାଇଛି। ନନାଙ୍କର ଡ୍ରେସ୍।
ଆଣ୍ଡ ମୋ ଜ୍ୟାକେଟ୍। ଆଉ ଇଏ ହେଉଛି ଅନୁ, ପଳେଇ ଆସିଛି ଆଗୁଆ। ଆଉ ଇଏ ହେଉଛି ମୁଁ,
ଇଏ ହେଉଛନ୍ତି ଦର୍ଶକ।
ଇଏ ହେଉଛି ମୁଁ। ହାଇ ଚନ୍ଦୁ, ହାଇ ଅପା। ଥାଉ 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 ଥାଉ, ଆମେ ସମସ୍ତେ ରେଡି ହେଇଗଲୁ।
କନଫର୍ମ ହେଇକି ମତେ କହ।
ବାପରେ, ଶାଢ଼ୀ ଫାଢ଼ୀ ପିନ୍ଧିକି।
ଏବେ ଆମେ ବାହାରିଲୁ ସୁଟିଂ କରି, ମେକଅପ୍ ବଗେରା ସାରିକି, ଗ୍ଲାମ୍ ଅପ୍ ହେଇକି।
ଅପା, କିଛି କୁହ।
କଣ କହିବି, ଡାଲା ବାଜିଗଲାଣି।
ଆଜି ଆମ ସୁଟିଂ ପୁରୀର ସ୍ୱର୍ଗଦ୍ୱାର ଭିତରେ ହିଁ ସୁଟିଂ ହେବାର ଅଛି, ତ ସେଥିପାଇଁ ଆମେ ସମସ୍ତେ ନର୍ଭସ୍ ବି ଅଛୁ, ସମସ୍ତଙ୍କୁ ଡର ବି ଲାଗୁଛି। ତ ଦେଖାଯାଉ କ'ଣ ହେଉଛି।
ପଡ଼ିବେ, ତାପରେ ଯାହା ଯାହା ବୁଝିବା କଥା ବୁଝିବେ।
ସେ ଡରିଲେ ଗଲା ଲୋ ମା।
ହଁ, ସେଠି ଚମକିଲେ, ସେ ଯୋଉ ସାଉଣ୍ଡରେ ଯଦି ଚମକି ପଡ଼ିବ ତାହେଲେ ଦେହ ଖରାପ ହବ।
ସେ ବଡିଟା ବି ମାନେ ନିଆଁ ଲାଗିଗଲା ପରେ ବଡିଟା ଏମିତି ସେ ବସିଯିବ ପୁରା।
ହଁ, ସିଏ ମାନେ
ଜଳିଲା ବେଳକୁ ବି ମାଡ଼ ଖାଏ ମଣିଷ।
ହଁ, ଜଳିଲା ବେଳେ।
ସିଧା।
ମୁଁ ଏ ବିଚ୍ରେ
ମାଡ଼ ଖାଏ ଜନ୍ମ
ମୁଁ ତୁଳା ଲୋକ।
ମୋର ବୃଷ।
ତୁଳା।
ଜନ୍ମ ମାସ ହିସାବରେ।
ତୋର ତୁଳା।
ଆମେ ମାନେ କଥା ହଉଛୁ କିଏ ଷ୍ଟ୍ରଙ୍ଗ ଅଛି।
କୋଉଠି?
ସ୍ୱର୍ଗଦ୍ୱାର ଯିବାର ଅଛି, ବହୁତ ସାରା ଡେଡ୍ ବଡି ଅଛି, ଦେଖିକି ଡରିଲେ କ'ଣ ହବ କ'ଣ ନାହିଁ।
ହଁ, ଆରେ ଆମ ଗାଡ଼ି ଗୁଡ଼ା ସବୁ ଅଛନ୍ତି ତ ସେଇଠି, କାହିଁ କାହିଁ ଗୋଟେ ଗାଡ଼ି ପାଉନି ଆମର।
କହ, ମୋର ପାଷ୍ଟ ଏକ୍ସପିରିଏନ୍ସ ଅଛି ଯେ ମୁଁ ବେହୋସ ହେଇଯାଇଥିଲି, 10 ମିନିଟ୍ ଯାଏ ଉଠୁ ବି ନଥିଲି।
ଆମର ଗୋଟେ ଗାଡ଼ି ପାଉନି ମୁଁ।
ତ ଏଥର କଣ ହଉଛି ଦେଖାଯାଉ।
ମୋର ଆଜି ଫାର୍ଷ୍ଟ ଟାଇମ୍ ପାଇଁ। ମୁଁ ସବୁବେଳେ ଯାଏ ଆସେ, ପୁରୀର ବାଟରେ ଯାଏ, ବଟ୍ ଭିତରକୁ ଯାଇନି।
ମତେ ବି ବହୁତ ଡର ଲାଗୁଛି। ସ୍ୱର୍ଗଦ୍ୱାର ଭିତରକୁ ଯିବାକୁ ପଡିବ, ସେଠି ସୁଟିଂ ଅଛି।
ଆଜି ଆମର ସୁଟିଂ ଅଛି ଯେହେତୁ, ତ ବାଧ୍ୟ ଯିବା ପାଇଁ। ତ କ'ଣ ହବ ଭଗବାନ।
ଆରେ ଗଙ୍ଗୁରାମରେ ଏଠି ଭଲ ଜିନିଷ ମିଳିବ।
ମୁଁ ମନା କରିଦେବି ନା, ତା ଭିତରକୁ ଯିବିନି, ମତେ ଡର ଲାଗିବ ବହୁତ।
ମୁଁ ଟିକେ ଆମେ ଡେରି ଅଛି।
ବହୁତ
ଏଠି ଗଙ୍ଗୁରାମ ଗଲାଣି।
କଣ କରିବି?
ଭୋକ ଲାଗିଲାଣି। ଭୋକ ବି ଲାଗିଲାଣି, ବହୁତ ଜୋରେ ଭୋକ ଲାଗିଲାଣି।
ଗଙ୍ଗୁରାମରେ ରହିବା ପାଇଁ କହିଲେ ସେ ବହୁତ ଭୋକ।
ମାନେ ବହୁତ ଜଣ ଡେଡ୍ ବଡି ତାଙ୍କର ଦାହ ହଉଛି, ତ ଶୁଣିକି ଡର ଲାଗିଲାଣି।
ହଁ ପୁପୁନ ଭାଇ, ହଁ।
ତା ଭିତରେ ଯାଇକି କେମିତି ସୁଟ୍ କରିବୁ ସେଇ ଟେନସନ।
ନାଇଁ, ଗାଡିରୁ ଓହ୍ଲେଇନି, ଆମେ ଗାଡି ଭିତରେ ହିଁ ବସିଛେ।
ଆଉ ଆମେ ଆସିକି ପହଞ୍ଚିଗଲୁ ସପିଂ ପାଇଁ। ଡର କୁଆଡେ ଗଲା ତମର?
ଏବେ ଟିକେ ଡରକୁ ସାଇଡରେ ରଖିକି ଟିକେ ସପିଂ ଉପରେ ଧ୍ୟାନ ଦଉଛୁ ଆମେ।
ଅପା, କଣ କିଣିଲେ?
ସେମାନେ ଆସୁଛନ୍ତି ତ ଫୋନ କଲେ, ସେଇଥିପାଇଁ ଅପେକ୍ଷା କରୁଛି ଆଉ।
ଆଚ୍ଛା, ସେମାନେ ଲୁଟି ଗଲେ ସେ ଦୋକାନକୁ ପୁରା।
କୋଉମାନେ?
ସେ ଆଣୁଛନ୍ତି ବ୍ୟାଗ। ମୋ ହାତ ଥରୁଛି ପୁରା। ଆମେ ଆସିକି ସ୍ୱର୍ଗଦ୍ୱାରରେ ପହଞ୍ଚି ଯାଇଛୁ, ଭିତରେ ବସିଛୁ। ସର୍ଟ ପାଇଁ ଡାକିଲେ ଯିବୁ, ବଟ୍ ସମସ୍ତେ ବହୁତ ନର୍ଭସ୍ ଅଛୁ। ମୋର ଫୋନ୍ ଆକ୍ଚୁଆଲି କଷ୍ଟମର ପାଖରେ ରହିଯାଇଥିଲା, ସୋ ମୁଁ ଜମା ବି ଭିଡ଼ିଓ କରିନଥିଲି।
ଆଉ ଏବେ ଫୋନ ଆସିଲା,
ଜଷ୍ଟ ଫୋନ୍ ଆସିଲା ତ ମୁଁ ଭାବିଲି କି ଚାଲ ମୁଁ ଜଣେଇ ଦିଏ, ଆଉ ଯାହା ବି ଥିଲା କିଛି କ୍ୟାପଚର ଜମା ବି କରିପାରିନି।
ଫୋନ ଆସିଲା। ମୁଁ କରିଦେଇଛି, ମୁଁ ସେଣ୍ଡ କରିଦେବି।
ହଁ, ତ ମୋତେ ଦେଇଦେବୁ।
ହଁ, ଭଏସଟା ଚେଞ୍ଜ କରିକି ବି ଦେଇ ଦିଆ ହେଇଛି। ଆଉ ଜଣେ କିଏ କହିଦେଲା
ଗୋଟେ ପିଲାର ମୁଣ୍ଡ ଖରାପ ହେଇଯାଇଥିଲା, ପାଗିଳି ଯାଇଥିଲା, ମତେ ଦିଥର କାମୁଡି ସାରିଲାଣି। କାହିଁକି ଜାଣିଛନ୍ତି? ତାର ମୋବାଇଲଟା ତା ପାଖରେ ନଥିଲା, ତ ସେଥିପାଇଁ। ଏବେ ମୋବାଇଲ ମିଳିଗଲା, ଖୁସି କି ଖୁସି।
ଚାଲ ଏବେ ଯିବା ବୁଲିବାକୁ। ମୁଁ ପୁରା ୱେଟ୍ କରିଥିଲି, ଯେମିତି ଶାହରୁଖ ଯୋଉ ଜୟା ବଚ୍ଚନ ୱେଟ୍ କରିନଥିବ ଥାଳି ଧରିକି, ମୁଁ ସେମିତି ଗାଡ଼ି ଆଗରେ ଛିଡ଼ା ହେଇଥିଲି। ଗାଡ଼ି ଆସିଲା, ମୁଁ ଏଇଠି ରଖ।
ଏଇ ଦେଖନ୍ତୁ, ଦେଖନ୍ତୁ ଏଇଟା।
ହଉ, ଏବେ ଆମେ ଯିବୁ ବୁଲିବାକୁ। କୁଆଡ଼େ ଯିବା?
କୁଆଡେ ଯିବ ଜାଣିନି ବୁଲିବାକୁ, କହୁଛି କୁଆଡେ ଆମେ ଯିବୁ ବୁଲିବାକୁ।
ହଁ, ଆସ ଯିବା।
ଏଠି କଣ ଗାଡ଼ି ରଖେଇ ଦଉନି, ରଖିବି ଯଦି କୋଉଠି ଫାଇନ୍ ସାଙ୍ଗେ ସାଙ୍ଗେ କାଟି ଦଉଛନ୍ତି।
ଏବେ ଆମେ ହୋଟେଲରୁ ବାହାରି ଆସିଲୁଣି, ଯିବୁ ଟିକେ ସମୁଦ୍ର କୂଳର ବେଳାଭୂମି ବୁଲିବା ପାଇଁ। ଆଉ ସେଠି କିଛି ଖାଇବାର ବି ଅଛି, ଖାଇବୁ। ଭୋକ ବହୁତ ଲାଗିଲାଣି, ପୁରା ଫୁଲ୍ ଟାୟାର୍ଡ଼ ବି ସବୁ ଅଛୁ, ବଟ୍ ଟିକେ ମଜାମସ୍ତି ନ କଲେ ଲାଇଫ୍ରେ କ'ଣ ଅଛି?
ଏଇ ଗଙ୍ଗୁରାମ ସୁଇଟ୍ ସେତେବେଳେ ବି କହିଥିଲି, ଏବେ ବି।
ସୋ ଚାଲନ୍ତୁ।
ଚା କୋଉଠି ବି ମିଳିଯିବ ଏଇଠି। ଆମେ ଆସିଛୁ ପୁରୀ ସି ବିଚ୍ ବୁଲିବାକୁ, ଆଉ ଏଇଠି ବହୁତ ବଢିଆ ମେଳା ବି ପଡିଛି, କିନ୍ତୁ ଆମେ ଟିକେ ଆଗେ ସମୁଦ୍ର ଆଡକୁ ଯିବୁ।
ମୁଣ୍ଡିଆ ମାରି।
ହାଇ ଓଟ। ପୁରୀରୁ ଆମେ ଭୁବନେଶ୍ୱର ଚାଲିଲୁ।
ଆମର ଏବେ ବୁଲାବୁଲି ସରିଗଲା ଆଉ ଆମେ ବାହାରିଲୁ ଏବେ ପୁରୀରୁ ଭୁବନେଶ୍ୱରକୁ।
ରାତି ଆସିକି 9ଟା ୟା 9:30 ହେଲାଣି।
ତ ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍ କରିବେ, ସେୟାର କରିବେ ଆଉ କମେଣ୍ଟ କରିବେ, ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।
ଘରେ ପହଞ୍ଚୁ ପହଞ୍ଚୁ 10ଟା 9ଟା ରାତି ଆସିକି 9ଟା ହେଲାଣି।
ପ୍ଲିଜ୍ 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 ଟିକେ ସବସ୍କ୍ରାଇବ୍ କରିଦେବେ ମୋ ଚ୍ୟାନେଲକୁ,
ପୁରୀରୁ ଆମେ ଭୁବନେଶ୍ୱର,
9:05
and thank you so much.
9:05 ହେଲାଣି। ପୁରୀରୁ ଆମେ
9:10 ହେଇଛି।